ଆଜି ଆମର ଭାରତ ଖୁବ୍ ଶୀଘ୍ର ଯାଉଛି ପୃଥିବୀରେ କ୍ୟାନ୍ସର କ୍ୟାପିଟାଲ ହେବା ପାଇଁ। ଖାଦ୍ୟରେ ବିଷ, ମାଟିରେ ବିଷ, ପାଣିରେ ବିଷ।
ଭାରତ ଆଜି ବିଶ୍ୱର ସବୁଠୁ ଦ୍ରୁତ ଗତିରେ ବିକାଶ କରୁଥିବା ଦେଶ। ଲୋକ ରୋଜଗାରକ୍ଷମ ହେଉଛନ୍ତି, ଆୟ ବୃଦ୍ଧି ହେଉଛି, ଜୀବନଶୈଳୀରେ ପରିବର୍ତ୍ତନ ବି ଆସୁଛି। ଅତି କ୍ଷିପ୍ର ଗତିରେ ବଦଳୁଥିବା ଆମ ଦେଶର ଚିତ୍ର ଭିତରେ କିନ୍ତୁ ସେହି ଗୋଟିଏ ପ୍ରଶ୍ନ ଆମ ପିଛା ଛାଡ଼ିନି, କେତେ ସୁରକ୍ଷିତ ଆମ ଭବିଷ୍ୟତ? ମଣିଷ ଦିନକୁ ଦିନ ଯେତେ ଦାୟିତ୍ୱବାନ ହେଲେ ବି ଜଳବାୟୁ ପରିବର୍ତ୍ତନର ଗତିକୁ ରୋକିବାରେ ଫେଲ୍ ମାରୁଛି। ପାଣି ବିଷାକ୍ତ ହେଲାଣି, ବାୟୁରେ ଖେଳିଗଲାଣି ଅଦେଖା ତତ୍ତ୍ୱ, ଯାହା ଧୀରେ ଧୀରେ ମଣିଷକୁ ମୃତ୍ୟୁ ମୁହଁକୁ ଠେଲୁଛି। ମୁହଁରେ ମାସ୍କ ଚଢ଼ିଲାଣି। ଆଉ ଏସବୁ ଭିତରେ ଆମ ଖାଦ୍ୟର ମୁଖ୍ୟ ସ୍ରୋତ ସାଜିଥିବା କୃଷି କ୍ଷେତ୍ରରେ ଏହାର ପ୍ରଭାବ କାହାରିକୁ ଅଛପା ନାହିଁ। ଗ୍ରୀନ୍ ହାଉସ୍ ଇଫେକ୍ଟରୁ ବିଶ୍ୱତାପନ ବା ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି। ଧାନ ଚାଷ ଉପରେ ସିଧାସଳଖ ପଡୁଛି ଏହି ବିଶ୍ୱ ତାପନ ବୃଦ୍ଧିର ପ୍ରଭାବ। 1991 ମସିହାର ସିହ୍ନା ଓ ସ୍ୱାମୀନାଥନ ରିପୋର୍ଟ ଅନୁଯାୟୀ ପ୍ରତି 2 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧିରେ ଧାନ ଉତ୍ପାଦନ ହେକ୍ଟର ପିଛା 0.75 ଟନ୍ ହ୍ରାସ ପାଉଛି। ଆଉ ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟ, ପୁଣି ଯେଉଁ ରାଜ୍ୟର ଅଧିକାଂଶ ଲୋକେ ଧାନ ଚାଷ ଉପରେ ନିର୍ଭର କରନ୍ତି, କେବେ ଭାବିଛନ୍ତି କ'ଣ ହେବ ସେମାନଙ୍କ ଭବିଷ୍ୟତ?
ଯଦି କାଲି ସକାଳେ ଯୁଦ୍ଧ ହୁଏ, ପାଣି ପାଇଁ ଯୁଦ୍ଧ ହେବ, ଏକଥା ସମସ୍ତେ କହୁଛନ୍ତି। ଖାଦ୍ୟରେ ବିଷ, ମାଟିରେ ବିଷ, ପାଣିରେ ବିଷ, ଯାହାଫଳରେ କି ଆଜି ଆମର ଭାରତ ଖୁବ୍ ଶୀଘ୍ର ଯାଉଛି ପୃଥିବୀରେ କ୍ୟାନ୍ସର କ୍ୟାପିଟାଲ ହେବା ପାଇଁ। ଖୁବ୍ ଶୀଘ୍ର ପୃଥିବୀଟା, ଆମ ଏ ପୃଥିବୀଟା ସମୁଦାୟ ମରୁଭୂମି ହେଇଯିବ, ଜୀବଜଗତ ରହିପାରିବ ନାହିଁ। ରାସାୟନିକ କୃଷି ହେଉଛି ସବୁଠାରୁ ଗୋଟେ ବଡ଼ କାରଣ।
ଧାନ ଚାଷ ଉପରେ ଜଳବାୟୁ ପରିବର୍ତ୍ତନର ମାଡ଼କୁ ବେଳହୁଁ ଠଉରେଇ ସାରିଥିଲେ ନିଆଳି ଅଞ୍ଚଳର ଏହି ଚାଷୀ ଜଣକ, ଯାହାର ପରିଣାମ ସ୍ୱରୂପ ଆଜି ସେ ନିଜ ଉଦ୍ୟମରେ ପରିବେଶ ମାଡ଼ରେ ଲୋପ ପାଇଯାଇଥିବା 400ରୁ ବି ଅଧିକ ଧାନ ବିହନକୁ ଜୈବିକ ପଦ୍ଧତିରେ ଉପୁଜାଇ ନିଜର ଏହି ଗବେଷଣା କେନ୍ଦ୍ରରେ ବଞ୍ଚାଇ ରଖିପାରିଛନ୍ତି।
ଏ ଜଳବାୟୁ ପରିବର୍ତ୍ତନର ଟା ବର୍ତ୍ତମାନ ଯେଉଁ ହେଉଛି ଏବଂ କୃଷି ଉପରେ ତା'ର ପ୍ରଭାବ ପଡ଼ୁଛି ବୋଲିକରି ସାରା ବିଶ୍ୱରେ ଏ ବିଷୟରେ ଆଲୋଚନା ହେଉଛି ଏବଂ ଏହାକୁ ମୁକାବିଲା କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ତା'ର ଏକମାତ୍ର ଉତ୍ତର ହେଉଛି ଯେ ପ୍ରାକୃତିକ କୃଷି। 700 800 ଖ୍ରୀଷ୍ଟାବ୍ଦ ଠାରୁ ଯେତେବେଳେ ଜଙ୍ଗଲ କମିଯାଇଛି, ଚାଷ ଜମି ବେଶୀ କରିବା ପାଇଁକି, ସେଇଠୁ ଗ୍ଲୋବାଲ୍ ୱାର୍ମିଂ ଆରମ୍ଭ ହେଇଛି, ଯେଉଁଟା ବେଶୀ ଭାବରେ ଆମେ ଅନୁଭବ କରିପାରୁନଥିଲେ। କିନ୍ତୁ ତା ସହିତ ତାଳ ଦେଇ ତାକୁ ଆକୋମୋଡେଟ୍ କରି ଏ ବିହନ ଆଜି ମଧ୍ୟ ଅଛି। ଏଇ ବିହନ ଯଦି ଚାଷ କରାଯାଏ, ସମସ୍ତେ ଯଦି ଏହି ପ୍ରକାର ବିହନ, ଦେଶୀ ବିହନ ଚାଷ କରନ୍ତି, ତାହେଲେ ଗ୍ଲୋବାଲ୍ ୱାର୍ମିଂର ପ୍ରଭାବ ୟା ଉପରେ ପ୍ରାୟତଃ ପଡ଼ିବ ନାହିଁ।
ସେ ଖାଲି ଚାଷୀ ନୁହନ୍ତି, ବରଂ ଚାଷ ଓ ଚାଷୀଙ୍କ ଗବେଷକ କହିଲେ ଅତ୍ୟୁକ୍ତି ହେବନି। ନଟବର ଷଡ଼ଙ୍ଗୀ 1992 ମସିହାରେ ଶିକ୍ଷକତା ଛାଡ଼ି ଚାଷରେ ମନୋନିବେଶ କରନ୍ତି। ବାପା ଜଣେ ଚାଷୀ, ତେଣୁ ଚାଷ ଶିଖିବା ଓ ପ୍ରୟୋଗ କରିବାରେ ବେଶୀ ସମୟ ଲାଗେନି। ବାପାଙ୍କଠୁ ଗ୍ରହଣ କରିଥିବା ଶିକ୍ଷାରୁ କ୍ଷେତରେ ସଫଳତା ସାଉଁଟିବା ଆରମ୍ଭ କରିଦିଅନ୍ତି ନଟବର। କିନ୍ତୁ ଏହା ତାଙ୍କ ପାଇଁ ସେତେବେଳେ ଏକ ଚ୍ୟାଲେଞ୍ଜ ପାଲଟେ, ଯେବେ ଧାନ କ୍ଷେତରେ ସାର ପ୍ରୟୋଗ ପାଇଁ ଯାଇଥିବା ତାଙ୍କର ଜଣେ ସହଯୋଗୀ ସେହି ସାର ପ୍ରଭାବରେ ବେହୋସ ହୋଇଯାଏ।
ଆମେ ଖୋଜି ଖୋଜି ଏଇ ଦେଶୀ ଧାନ ଆମେ ବର୍ତ୍ତମାନ ପ୍ରାୟ 500ଟି ଧାନ ଆମ ପାଖରେ ଅଛି। ଧାନଟା ଖାଲି ରଖିଦେଲେ, ଅନେକ ରଖିଛନ୍ତି, କହୁଛନ୍ତି 1000 ରଖିଛୁ, 1200 ରଖିଛୁ, 2000 ରଖିଛୁ। ଧାନଟା ରଖିଦେଲେ ସେଇଟା ବିହନ ହୁଏ ନାହିଁ।
ସେଇଟା ଗୋଟେ ମ୍ୟୁଜିୟମ୍ ଜିନିଷ ହେଇଯାଏ। ବିହନ ହେଲେ ତାକୁ ସବୁ ବର୍ଷ ଚାଷ କଲେ ଯାଇ ହେବ। ଆମ ସିଆର୍ଆଇରେ ବି ମଧ୍ୟ 10-15 ହଜାର ଟଙ୍କା କିସମର ରହିଛି, କିନ୍ତୁ ସେ ଥାଇକିରି କ'ଣ ହେବ? ସେ ଖାଲି ରହିଛି, ସେଠି ଥୁଆ ହେଇଛି। ତେଣୁ ବିହନ ହେଲେ ପ୍ରତିବର୍ଷ ଚାଷ କରିବାକୁ ପଡ଼ିବ। ଆମେ ଏଇ 500 ଭେରାଇଟିର ପ୍ରତିବର୍ଷ ଚାଷ କରୁ, କାରଣ ନୂଆ ବର୍ଷ ପାଇଁକି ପୁଣି ବିହନ ଦେବୁ। ବିହନ ବୁଣା ଠାରୁ ବିହନ ବ୍ୟାଗରେ ରହିବା ପର୍ଯ୍ୟନ୍ତ ଯେତେ ଶ୍ରମ ଲାଗେ। ଅବଶ୍ୟ ଆମର ଗୋଟାଏ କଥା ଯେ ଆମର ଶ୍ରମ ସବୁ ଲୋକମାନଙ୍କ ଦ୍ୱାରା ହୁଏ, କୌଣସି ମେସିନରେ ହୁଏ ନାହିଁ। ଏବଂ ବେଶୀ ହେଉଛନ୍ତି ଆମର ମହିଳା ଶ୍ରମିକମାନେ ବେଶୀ କାମ କରନ୍ତି। 90% of the work done by women labours. ଯେ ସେଇ ଯେଉଁ ବିହନ ଆମେ ଯେଉଁଟା କରୁଛୁ, ସେଇଟା ପ୍ରତିବର୍ଷ ନୂଆ ନୂଆ ସାଇକେଲ ହେଉଛି, ପୁଣି ଥରେ ଜଣେ କରୁଛି, ପୁଣି ଥରେ କରୁଛି, ବର୍ଷ ବର୍ଷ ହେଇ କରୁଛି।
ରାସାୟନିକ ସାରର ଏ କୁପ୍ରଭାବ ନଟବରଙ୍କୁ ଭିତରୁ ବିଚଳିତ କରିଦିଏ। ମନେ ପଡ଼ିଯାଏ ବାବାଙ୍କ ପରାମର୍ଶ, ଏ ସାର ସବୁ କ୍ଷେତକୁ ଖପରା କରିଦେବ, ମଣିଷର ଲୋଭ ବିନାଶକାରୀ ସାବ୍ୟସ୍ତ ହେବ। ନଟବରଙ୍କ ମୁଣ୍ଡ ଘୁରାଇ ଦିଏ। ଆଉ ସେବେଠୁ ହିଁ ଜୈବିକ ପଦ୍ଧତିରେ ଚାଷ କରିବାକୁ ଏକ ପ୍ରକାର ପଣ କରନ୍ତି ନଟବର।
ଏଇ ଯେଉଁ ସାର ଆମେ ପ୍ରୟୋଗ କଲେ ଜମିକି ଖତ ଗଲା ନାହିଁ, ଜମିରେ ଯେତିକି ସାର କ'ଣ ଥିଲା ସେ ସବୁ ସରିଗଲା। ତା ସହିତ ଟ୍ରାକ୍ଟରରେ ମାଟି ଧରା ହେବା ଦ୍ୱାରା ମାଟି ଟାଣ ହେଇଗଲା, ମାଟିର ଜଳଧାରଣ ଶକ୍ତି କମିଗଲା ଏବଂ ରୋଗ ପୋକକୁ ଯେତେ ଔଷଧରେ ନିୟନ୍ତ୍ରଣ କଲେ ମଧ୍ୟ ରୋଗ ପୋକ ବଢ଼ି ବଢ଼ି ଚାଲିଲା। ସ୍ୱାଧୀନ ଇଏ ପୂର୍ବରୁ, ସବୁଜ ବିପ୍ଳବ ପୂର୍ବରୁ, 1967 ପୂର୍ବରୁ ଧାନରେ ପ୍ରାୟ 25-27ଟି କୀଟର ଇଏ ଥିଲା, ଉପସ୍ଥିତି ଥିଲା। କିନ୍ତୁ ବର୍ତ୍ତମାନ ଏତେ ଔଷଧ ବ୍ୟବହାର କରିକିରି ମଧ୍ୟ ଧାନରେ ବିଭିନ୍ନ ପ୍ରକାର କୀଟପତଙ୍ଗର ଯେଉଁ ଆକ୍ରମଣ ସେ 273ରେ ପହଞ୍ଚିଲାଣି। ୟାକୁ ମୁଁ କହୁନାହିଁ, ଇଏ ICARର report, Indian Council of Agriculture Research. ତେଣୁ ଆଉ କୀଟନାଶକ କ'ଣ କରୁଛି? ତେଣୁ କୀଟନାଶକ ପାଇଁକି ଗୋଟିଏ ଇଏ ପାଇଁକି ଆମେ ବ୍ୟବହାର କଲା ପରେ ବାରମ୍ବାର ସେ ପୋକଜୋକଙ୍କର ସହଣୀ ଶକ୍ତିଟା ବଢ଼ିଯାଉଛି। ତେଣୁ ଯେତେ ଔଷଧ ପକାଇଲେ ବି କାମ କରେ ନାହିଁ।
ପ୍ରତିକୂଳ ପାଗ ପାଇଁ ବି ଅନୁକୂଳ ବିହନ ପ୍ରସ୍ତୁତ କରିଛନ୍ତି ନଟବର। ମରୁଡ଼ି ସହୁଥିବା ବିହନ ଯେମିତିକି କଳା କିଆରି, କାକୁଡ଼ି ମଞ୍ଜି, ଭୋଜନୀ। ସେହିପରି ବଢ଼ି ପାଣିରେ ସହିପାରୁଥିବା ବିହନଗୁଡ଼ିକ ହେଉଛି କେଦାରଗୌରୀ, କନିଆପାତି, ହାତୀ ପିଞ୍ଜରା ଇତ୍ୟାଦି। ଏମିତି ଅନେକ କିସମର ବିହନ ଓ ବିଲୁପ୍ତ ପ୍ରାୟ ହେବାକୁ ବସିଥିବା ବିହନ ନିଜ ଗବେଷଣା କେନ୍ଦ୍ରରେ ପ୍ରସ୍ତୁତ କରି ଏଗୁଡ଼ିକର ଅସ୍ତିତ୍ୱକୁ ବଞ୍ଚାଇ ରଖିଛନ୍ତି ନଟବର। ଏମିତି କରି ଓଡ଼ିଶାରେ ଚାଷୀ ଓ ଚାଷର ଭବିଷ୍ୟତକୁ ଜଳବାୟୁ ପରିବର୍ତ୍ତନର ଆନ୍ଧିରୁ ଏକ ପ୍ରକାର ସେ ରକ୍ଷା କରିଛନ୍ତି। ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।